ତେବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ରାଜଘାଟରେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅମରଜ୍ୟୋତି ପାଖରେ ସଲାମି ତୋପ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଜି ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକୀ, ତାଙ୍କର ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଯେଉଁ ତ୍ୟାଗ, ପରିଶ୍ରମ, କଷ୍ଟ, ନିଷ୍ଠା କଥା ଆଜି ସମସ୍ତେ ସ୍ମୃତିଚାରଣ କରୁଛନ୍ତି। ଏହାରି ଭିତରେ ଦିଲ୍ଲୀ ରାଜଘାଟରୁ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ରାଷ୍ଟ୍ରପତି। ତାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି ଏହି ଅବସରରେ। ତେବେ ଇଂରେଜଙ୍କ କବଳରୁ ଦେଶକୁ ସ୍ୱାଧୀନତା ଆଣିବା ଦେବା ପାଇଁ ଅନେକ ଚେଷ୍ଟା, ପରିଶ୍ରମ କରିଥିଲେ ମହାତ୍ମା ଗାନ୍ଧୀ। ତେବେ ଆଜି ଯେତେବେଳେ ତାଙ୍କର ଶ୍ରାଦ୍ଧବାର୍ଷିକ, ତେବେ ଆଜିର ଦିନରେ ପବିତ୍ର ସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଧାନମନ୍ତ୍ରୀ ରାଜନାଥ ସିଂ ଏବଂ ରାଷ୍ଟ୍ରପତି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ କଂଗ୍ରେସର ବିରୋଧୀ ନେତା ରାହୁଲ ଗାନ୍ଧୀ ମଧ୍ୟ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଖଡ଼ଗେ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି।